ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୋ ଚ୍ୟାନେଲ ଯେଉଁମାନେ ଯେ ନୂଆ ରହିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିଯିବ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ରେ ଆମେ କୁଆଡ଼େ ଯାଉଛୁ ଆଉ ଆପଣମାନଙ୍କ ସହିତ ଯେମିତି ହେଲେ ସେୟାର କରିବୁ। ଆମେ ଆଜି ଯାଉଛୁ ଗାଁରେ ପୁରା ରହଣି, ପୁରା ଲଗେଜ୍ ପ୍ୟାକ୍। ଏଇଟା ମୋର, ପିଲାଙ୍କର ଆଗୁଆ ଯାଇଛି ଏରି। ଆଉ ଗାଁରେ ଆମର କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। 2-3 ଦିନ ପାଇଁକା ଯାଉଛୁ, ଆଉ ଯାହା ଯାହା ହେଉଛି ଆପଣମାନଙ୍କ ସହିତ ଯେମିତି ହେଲେ ସେୟାର କରିବୁ। ଆଉ ପ୍ରଥମରୁ ଶେଷ ଯାଏଁ ପ୍ଲିଜ୍ ଦେଖିବେ। ରହିଲି, ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଏ ପିଲା ଦେଖରେ, ହାଇ କହିଦିଅ, ହାଇ।
ଇଏ ଗାଡି ଚଲେଇକି ଯାଉଛି।
କାହା ଉପରେ ବସିଛି?
ମାମା ମତେ କହିଲା।
ତୁ ତ ବସିଲୁ ନିଜେ ବୁଲୁଛୁ।
ମାମା, ମୁଁ କହିଲି ତୁ ତମ ଜାଗାରେ।
ଏ ଦୁଷ୍ଟାମି ହେଲେ ମାଡ଼ ଖାଇବ।
କଣ ଗାଡି ଲାଖିଗଲା?
ଦେଖାଯାଉନି। ଦେଖନ୍ତୁ, ଆମେ ଏଠି ଗାଁର ଏଇ ଜାଗାଟା ଆମର କ'ଣ?
ସୁଆଣ୍ଡ ବିଚ୍।
ଉତ୍କଳମଣି।
ଉତ୍କଳମଣିଙ୍କ ଘର ଦେଖା ଟିକେ, ସେଇଟା ଉତ୍କଳମଣିଙ୍କ ଘର।
ଇଏ କୁନା ଫୋନ କଲେଣି। ହଉ, ମୁଁ ଟିକେ କଥା ହେଇକିରି ଆପଣଙ୍କ ସହିତ ସେୟାର। ଚାଲ ଚାଲ, ଚାଲନ୍ତୁ ଯିବା, ଦେଖିନେବା ଆମର ଗୋପବନ୍ଧୁଙ୍କର ନ୍ୟୁ ପ୍ଲେସ୍। ସେ ମାରେ ଗେଚ ଗଲେଣି। ଏଣ୍ଟ୍ରି କ'ଣ ନେଉଛନ୍ତି ବା ଟିକେଟ୍ ସବୁ କ'ଣ 20 ଟଙ୍କା ଲେଖା ଜଣକେ। ଏଇଟା କ'ଣ କୂଅଟା? କେଡ଼େ ବଡ଼ କୂଅ ଦେଖିବା। ମାଲୋ, କେତେ ବାଟ ପାଣି, ବହୁତ ବାଟ ପାଣି।
ସାନ।
ଏଇଠି ଦେଖନ୍ତୁ, ଅଲ୍ ଫ୍ୟାମିଲି ଆମର। ଏଇଟା ହେଉଛି ପାର୍କିଂଟା, ଖାଲି ମହାଦେବ ଅଛନ୍ତି ସେଠି। ପାର୍କିଂ ସେଠି ଗାଡ଼ି ରଖି ଆମେ ମହାଦେବଙ୍କ ମନ୍ଦିର ଭିତରକୁ ଯାଇନୁ, କାହିଁକିନା ଅଇଁଠା ଫଇଁଠା ହେଇଛୁ, ସେଥିପାଇଁ ଆମେ ଏଇନେ ନୂଆ ଜାଗାକୁ ଆମେ ଯାଉଛୁ।
ଇଏ ପାପା ଆଉ କାର ବାଲା ଅଙ୍କଲ, ଏଠି ପୁଅ, ଆମ ପଛପଟେ ମାମା ଯାଉଛନ୍ତି ମନ୍ଦିର ଭିତରକୁ।
ମନ୍ଦିର ଭିତରକୁ।
ଆମେ ଏଇନେ, ଓ କି ସୁନ୍ଦର ପରିବେଶ ମାମା! ଓ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ହଁ, ସତରେ ନା କ'ଣ? ଦେଖନ୍ତୁ, ଏଇ ସେଠି ଲେଖା ହେଇଛି ଜନ୍ମ ହେଇଥିଲେ ଏଇଠି, ଏଇଠି ଜନ୍ମ ହେଇଥିଲେ। ଏଇଟା ଗୋପବନ୍ଧୁ ଦାସଙ୍କର ଘର, ଏଇଟା ସେଇଠି ଜନ୍ମପୀଠ। ସେଇଟା ଜନ୍ମପୀଠ, ମୋର ଭାରି ଚିନ୍ତିତ କଥା। ରହ, କାହିଁକି ହଉଛୁ? ଇଏ ଆପଣଙ୍କ ପ୍ରିୟ ମାଳତୀ ଦଳବେହେରା, ସେଠି ଦେବୀ ପ୍ରସାଦ ଦଳବେହେରା, ଜିଜ୍ଞାସୁ ଦଳବେହେରା।
ଆରେ ମତେ ସାନ ଭାଇ।
ଚୁପ୍। ଏଣ୍ଟ୍ରି ହବ ଏଇନା ଗେଟ୍ ଭିତରକୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ।
ସୁଆଣ୍ଡ ବିଚ୍, ସୁଆଣ୍ଡ ବ୍ରିଜ୍। ଏଇ ଓ ମାଇ ଗଡ୍, କି ସୁନ୍ଦର, କି ସୁନ୍ଦର, କି ସୁନ୍ଦର! ଆହା ତୁମ ପରିବେଶ, ପରିବେଶ ବା। ଆରେ ମାମା ଦେଖେ, ଏ ମାମା, ଏ କୋଉ ଗଛ? ଫୁଲ ଦେଖି, ଏ ଫୁଲ ଦେଖି, ଏ କି ଗଛ?
ଫୁଲ ନା ଜାଣିନି, ଛିଡ଼ା ହଉନି, ରାଗିବେ।
ଦେଖିଲୁ ଗୋପବନ୍ଧୁ ଦାସଙ୍କର ବଗିଚା କେମିତି ହେଇଛି, କି ସୁନ୍ଦର, କି ସୁନ୍ଦର! ଇଏ ଦେଖ କେମିତି ପାଣି ଦିଆ ହଉଛି ମନକୁ ମନ। ସି ସି ସି, ଆରେ ଦେଖୁନୁ ଟିକେ ଟିକେ ପାଣି ଦିଆ ହଉଛି ମନକୁ ମନ। କି ସୁନ୍ଦର ଦିଶୁଛି ରେ। ଇଏ ପାଣି ଦିଆ ହଉଛି। ଇଏ ଦେଖନ୍ତୁ, ଇଏ ଆଗ ଆଗ ପଳେଇଲେଣି। ପାଣି ଦିଆହଉଛି।
ଏଇଠି ଦେଖନ୍ତୁ, ଆମେ ମାନେ ପାର୍କ ଭିତରେ ଆସିକି ପହଞ୍ଚିଗଲୁ। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଏଇଟା ଆମର ସ୍ୱପ୍ନ ପୁରା ହେଇଗଲା। ତାର ପୋଖରୀଟା ହୋ, କେତେ ସୁନ୍ଦର ଦେଖିଲୁ ଝିଅ।
ଚପଲ ଗାଡ଼ି ଟିକେ ଯାଉଛି।
ପହଁରିବୁ?
ଆସୁନୁ, ରହ ଟିକେ। ଆସେ, ମୁଁ ବୁଟ କରିଥିଲି।
ବାବା ଦେଖେ, ବାବା ଦେଖେ।
Ready? Ready, one, two, three.
ସାବଧାନରେ ପୁଅ ଅଛି ଆଉ। ଓଟ କୁଆଡ଼େ ଅନଉଛନ୍ତି ଆମର ଓଟ। ଆମ ଖାଡ଼ା କେମିତି ଯାଉଛି। ଏ ବଢ଼ିଆ ହଂସଟେ ଗୋଡେଇବ ଭାଇ। କେତେ ହଂସ ପୁଅ ଦେବେ, ଖୁମ୍ପି ଦେବେ, ତୁ ଦୌଡ଼ି ପାରିବୁନୁ। ଆସନା, ଦେଖେ ବୋବେଇଲଣି। ମୋର କଣ ଲାଇଟ୍ ଫାଇଟ୍ କୁଆଡ଼େ ପଳେଇଛି କଣ, ଦେଖାଉନି କଣ କିଛି। ମେନ୍ ଲୋକଙ୍କୁ ଦେଖନ୍ତୁ, ଗୋପବନ୍ଧୁ। ଉତ୍କଳମଣି, ମଉଡ଼ମଣି ଆଉ ସିଏ ଆଉ କ'ଣ ସମସ୍ତେ ଜାଣନ୍ତି। ଆଉ ସିଏ ଆମର ମେନ୍ ଲୋକ, ଅଧିକ କ'ଣ ଆଉ ଆମେ କହିପାରିବୁ ତାଙ୍କ ବିଷୟରେ? ଗୋଟେ ଫଟୋ ନେଇଯିବା। ଏଇଠି ଦେଖନ୍ତୁ ଆମର ଗୋପବନ୍ଧୁ ପୀଠ। ସମସ୍ତେ ଗଲେଣି ହେରି, ଆମେ ବାକି ଥିଲୁ। ଏଇଠି ଏଣ୍ଡ କରିବା ଏଇ ବ୍ଲଗ୍ଟିକୁ। ଗୋପବନ୍ଧୁ ସଂଗ୍ରହାଳୟଟା ନେକ୍ସଟ ବ୍ଲଗ୍ରେ ଦେଖିବା। ରହିଲି, ଜୟ ଜଗନ୍ନାଥ। ୱେଟ୍ କରନ୍ତୁ, ଆଉ ଗୋଟେ ବ୍ଲଗ୍କୁ ଦେଖିନେବା।